ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜାଣିଛି ଆପଣମାନେ ସମସ୍ତେ ଭଲରେ ଥିବେ, ନିଶ୍ଚୟ ଭଲରେ ଥିବେ। ଭଲ କାହାକୁ କୁହାଯିବ? ଭଲ ମାନେ କ'ଣ? ଭଲ ପିନ୍ଧିବା, ଭଲ ଖାଇବା, ବୁଲିବା, ଏହାକୁ ହିଁ ଭଲ କୁହାଯାଏ? ନାଇଁ। ଯଦି ଜଣେ ମଣିଷ ସୁସ୍ଥ ଥାଏ ନା, ତାକୁ ହିଁ ଭଲ କୁହାଯାଏ। ଯଦି ସିଏ ତା'ର ସମ୍ପୂର୍ଣ୍ଣ ଶରୀର ସୁସ୍ଥ, ଆରୋଗ୍ୟ ଲାଭ କରିଥାଏ, ସେ ହିଁ ଭଲରେ ଥାଏ। ନହେଲେ ସମସ୍ତେ ଦୁଃଖୀ। ଆଜିକାଲି ଯୁଗରେ କେହି ଜଣେ ବି ସୁଖୀ ନାହାନ୍ତି। ସବୁ ଭାବୁଛନ୍ତି ଆମେ ଭଲ ଖାଉଛୁ, ଭଲ ପିନ୍ଧୁଛୁ, ବାହାରେ ବୁଲୁଛୁ, ଆମେ ବହୁତ ଭଲରେ ଅଛୁ। ଯଦି ଆପଣ ସୁସ୍ଥ ନାହାନ୍ତି, ତାହେଲେ ଆସନ୍ତୁ, ଆମ ଏଇ କମ୍ୟୁନିଟିରେ ଜଏନ୍ କରନ୍ତୁ। ତାପରେ ଆପଣ ଦେଖିବେ କାହାକୁ ଭଲ କୁହାଯାଏ। ଏ ଯେଉଁ କମ୍ୟୁନିଟି ଆମେ ଆସିଛୁ, ଏଇଟା ଆମର ଲାଇଫଷ୍ଟାଇଲ୍ ଡେ। ଆମେ ଏଇ ଲାଇଫଷ୍ଟାଇଲ୍ ଡେକୁ ଆସିବାର ମତଲବ ହେଉଛି, ସମସ୍ତଙ୍କର ସୁଖଟାକୁ ଆମେ ସେଇଠି ଜାଣିପାରୁଛୁ, କିଏ କେତେ ସୁଖୀ ହେଇଯାଇଛି, କିଏ କେତେ ଦୁଃଖରେ ଥିଲା, କିଏ କେତେ ସୁଖୀ ହେଇଯାଇଛି। ତେଣୁ ଏଇ ଆମର ଲାଇଫଷ୍ଟାଇଲ୍ ଡେଟି କରାଯାଉଛି। ଆଉ ଏଇ ଯେଉଁ ଆମର ଲାଇଫଷ୍ଟାଇଲ୍ ଡେଟି, ତାର ରହିଛି ଥିମ୍। ପ୍ରତ୍ୟେକ ଲାଇଫଷ୍ଟାଇଲ୍ ଡେରେ ଆମର ଅଲଗା ଅଲଗା ଡ୍ରେସ୍ କୋଡ଼୍ ରଖାଯାଇଛି। ଆଜି ଆମର ଡ୍ରେସ୍ କୋଡ଼୍ ରହିଛି ପର୍ପଲ୍। ସେଇଟା ବହୁତ ଭଲ ଲାଗେ। ଏକାଠି ଏକା ପ୍ରକାର ସମସ୍ତେ ଯେଉଁ କପଡ଼ା ପିନ୍ଧିଲେ, ସେଇଠି କ'ଣ ହେଉଛି ନା, ମାନେ ଆମର ଭାବନା ମାନେ ଯେମିତି ଗୋଟେ ପ୍ରକାର ରହିବ, ସମସ୍ତଙ୍କର ମନ ଗୋଟେ ରହିବ, ଭାବନା ଗୋଟେ ରହିବ। ତେଣୁ ଏଇଟା ଯେଉଁ ସାର୍ କରିଛନ୍ତି, ମନ୍ମୟ ସାର୍, ବହୁତ ଭଲ କରିଛନ୍ତି। ତେଣୁ ଇଏ ତ ଛାଡ଼, ଇଏ ତ କଲର୍ର କଥା ଗଲା, ଇଏ ତ ଲାଇଫଷ୍ଟାଇଲ୍ ଡେ କଥା ଗଲା। ଆଉ ମୁଁ ଯେତେବେଳେ ଏଇ କମ୍ୟୁନିଟିରେ ଆସିକି ଜଏନ୍ କଲି, ପ୍ରଥମ କରି ଜାଣିଲି, ଶୁଣିଲି ଯେ ଆମେ କ'ଣ ନା ପ୍ରଥମେ ଆମର ଖାଦ୍ୟ ଶୈଳୀକୁ ଆମେ ପରିବର୍ତ୍ତନ କରିବା ଦରକାର। ଆମେ ଯେଉଁ ଆମର ଖାଦ୍ୟ ଶୈଳୀକୁ ଆମେ ସବୁ ପୁରା ବିଗାଡ଼ି ଦେଇଛୁ, ତାକୁ ଆମେ ପରିବର୍ତ୍ତନ କରିବୁ। କେମିତି ପରିବର୍ତ୍ତନ କରିବୁ? ପରିବର୍ତ୍ତନ ନ କଲେ ଆମର ଏ ଶରୀର ସୁସ୍ଥ ହେବ ନାହିଁ, ଆହୁରି ଖରାପ ଆଡ଼କୁ ଗତି କରିବ। ଏଇ ଜିନିଷଟା ଶୁଣିଲା ପରେ, ଆମେ ତ କମ୍ୟୁନିଟିରେ ରହିଛୁ, ଜାଣିଲି ଯେ ଖାଦ୍ୟଶୈଳୀ କେମିତି ଆମେ ଖରାପ କରିଛୁ ଦୁଇ ପ୍ରକାର ଭାବରେ। ମୁଁ ଯାହା ଶୁଣୁଛି, ନିଜେ ଅନୁଭବ କରିଛି। ତେଣୁ ଆମେ ଖାଦ୍ୟଶୈଳୀ ଆମେ ମାନେ କିଛି ଜଣ ଜାଣି ଜାଣି ଖରାପ କରିଛନ୍ତି, କିଛି ଜଣ ମାନେ ନ ପାଇକି ଖରାପ କରିଛନ୍ତି। ବହୁତ ଜଣ କ'ଣ କରନ୍ତି ନା, ଭଲ ହୋଟେଲରେ ଖାଇବା, ବାହାରେ ଖାଇବା, ରେଷ୍ଟୁରାଣ୍ଟ ଖାଇବା, ଢାବାରେ ଖାଇବା। ତାଙ୍କର କ'ଣ ହେଉଛି, ବାହାରେ ଖାଇବାଟାକୁ ହେଉଛି ତାଙ୍କର ମାନେ ଗୋଟେ ଯେମିତି ଏମ୍ କରିଦେଇଛନ୍ତି, ଯେମିତି ତିଆରି କରିନେଇଛନ୍ତି ଯେ ଆମେ ଖାଉଛୁ, ଆମେ ଖାଦ୍ୟ ଖାଉଛୁ, ଆମେ ଭଲ ଖାଉଛୁ, ଆମେ ବାହାରେ ଖାଉଛୁ। ସବୁଦିନ ସେମାନେ ସେଇଟା ଖାଆନ୍ତି। ସେଇଟା ଯେଉଁ ଖାଇ ଖାଇକିନା ତାଙ୍କ ଶରୀରକୁ ସେମାନେ ପୁରା ବିଗାଡ଼ି ଦେଇଥାନ୍ତି, ନଷ୍ଟ କରିଦେଇଥାନ୍ତି। କିଛି ଲୋକ କ'ଣ, ମୁଁ ଯାହା ଯେତିକ ଜାଣିଛି, ମୁଁ ଶୁଣିଛି, ମୁଁ ଆଗରୁ ମୋର ପିଇସି ପାଖରୁ, ମା ପାଖରୁ, ଆଈ ମା ପାଖରୁ ସବୁ ଏମିତି ଶୁଣିଛି। ସେ କାଳରେ କ'ଣ ହେଉଥିଲା, ସେମାନେ ବହୁତ ଥିଲାବାଲା ଘରର ସବୁ ଥାଆନ୍ତି। କିନ୍ତୁ ସିଏ ହେଉଛି କ'ଣ, ସେତେବେଳେ କ'ଣ ହେଉଛି ନା, ପରିବାର ବହୁତ ବଡ଼ ଥାଏ, ବହୁତ ବଡ଼ ପରିବାର ଥାଏ। ବଡ଼ ପରିବାରରେ କ'ଣ, ଯେତେବେଳେ ରୋଷେଇବାସ କଲେ, ଖାଇବା ପାଇଁ ବସିଲେ, ଆଗେ କ'ଣ କରିବେ ନା, ଜେଣ୍ଟସ୍ ମାନେ, ପୁରୁଷମାନେ ଆଗେ ବସି ଖାଇ ଚାଲିଯିବେ। ତାପରେ ପିଲାମାନଙ୍କୁ ଖାଇବା ପାଇଁ ଦିଆଯିବ, ପିଲାମାନେ ଖାଇ ଚାଲିଯିବେ। ନହେଲେ ଆଗେ କେଉଁଠି ପିଲାମାନେ ଯେଉଁ ସ୍କୁଲ ଯାଉଛନ୍ତି କି କଲେଜ ଯାଉଛନ୍ତି, ସେମାନେ ଖାଇକି ଗଲେ। ତାପରେ ଯେଉଁ ଜେଣ୍ଟସ୍ ମାନେ କାମ କରୁଛନ୍ତି, ଦୋକାନ କରୁଛନ୍ତି, ଚାକିରି କରୁଛନ୍ତି, ସେମାନେ ଘରକୁ ଆସିଲେ ଖାଇ ଚାଲିଗଲେ। ବାକି ବଳିଲା, ତାପରେ ସ୍ତ୍ରୀ ଲୋକମାନେ ବସି ଖାଇବେ। ସ୍ତ୍ରୀ ଲୋକମାନଙ୍କ ଭିତରୁ ଯେଉଁ କ'ଣ ନା, ଯିଏ ସାନ ହେଇଥିବ, ସାନ ବୋହୂ ହେଇଥିବ କି ଯିଏ ସବୁଠୁ ସାନ ହେଇଥିବ, ଯିଏ ଘରର ରୋଷେଇ ଫୋଷେଇ କରୁଥିବ, ସିଏ ପୁରା ଲାଷ୍ଟରେ ସିଏ ସମସ୍ତଙ୍କୁ ବାଢ଼ି ବୁଢ଼ାକି ଦେଇ ସାରିଲା ପରେ ଲାଷ୍ଟରେ ଖାଇବା ପାଇଁ ବସିବ। ଯେତେବେଳେ ସେ ଖାଇବା ପାଇଁ ବସୁଛି, ଦେଖୁଛି ଯେ ତା ପାଖରେ ଆଉ କିଛି ଖାଇବାର ସେମିତି ସାମର୍ଥ୍ୟ ନାହିଁ, ସବୁ ଖାଇବା ସେ ଦେଇସାରିଛି ଅଲରେଡ଼ି, ବାଢ଼ିକିନା ଦେଇସାରିଛି। କାହିଁକିନା ଗାଁରେ କ'ଣ ଖାଇବା ପାଇଁ ବସିଲେ ଦୁହୁରା ତେହେରା ଏମିତି ସବୁ ନିଅନ୍ତି, ଖାଆନ୍ତି, କିନ୍ତୁ ଗୋଟେ ଲିମିଟ୍ ଭିତରେ ରୋଷେଇ କରାଯାଏ। ସେତେବେଳେ କ'ଣ ନା ସେ କେବେ ଖାଲି ଖାଏ, ନହେଲେ କ'ଣ ନା ଚୁଲିରେ ଗୋଟେ ବାଇଗଣ ପକାଇ ଦେଇଥିବ। ମୋ ପିଇସି ତ କହୁଥିଲେ, କହିଲେ ଆମର ଗୋଟେ କଲରା ଗଛଟା ହେଇଥାଏ, ଆମେ ମୋତେ ଏମିତି କହିଲେ, କହିଲେ ତୁ ଏଇ ପାଚିଲା କଲରା କ'ଣ କରୁ? ମୁଁ କହିଲି ପାଚିଲା କଲରା କ'ଣ କରିବି, ତାକୁ ଫୋପାଡ଼ି ଦେଉଛି। ନାଇଁ ରେ, ଆମ କାଳରେ ତ ଆମେ ଏଇ ପାଚିଲା କଲରା ବି ପାଉନଥିଲୁ। ଆମେ କ'ଣ କରୁଥାଉ ନା, ଆମେ ପାଚିବା ପାଇଁ କଲରା ଛାଡ଼ି ଦେଉଥାଉ। ଏମିତି ତ କଲରା ତୋଳି ଆଣିଲେ ତ ଘରେ ରୋଷେଇ ହେଇଯିବ, ଖାଇଯିବେ। ଦେଲେ ଆମେ କ'ଣ ନା, ଯେମିତି ଯେତେବେଳେ କଲରାଟା ପାଚି ଆସିବ, ଘର ଲୋକ ଆଉ ତାକୁ ଖାଇବେନି। ସେଇଠୁ କ'ଣ ନା, ଆମେ ଯେତେବେଳେ କିଛି ଖାଇବା ପାଇଁ ନଥିବ, ସେ ପାଚିଲା କଲରାଟାକୁ ଛିଣ୍ଡେଇ ଆଣିବୁ, ଚୁଲିରେ ପକାଇଦେବୁ, ପୋଡ଼ିକିନା ସେମିତି ପିଆଜ ଲଙ୍କା ଟିକେ ଦେଇ ଦଳିଦେବୁ, ଟିକେ ସୋରିଷ ତେଲ ଦେଇ ପଖାଳ ଖାଇଯିବୁ। ହେଲା, ସେଇ ପାଚିଲା କଲରା ଆମର ଭରସା ଥିଲା। କିନ୍ତୁ ବହୁତ ଥିଲା ସମ୍ପତ୍ତି ବାଡ଼ି, ବହୁତ ଥିଲା ତାଙ୍କ ପାଖରେ, ସେ ଯେ ନଥିଲା ତା ନୁହଁ। କିନ୍ତୁ ସେତେବେଳେ ମୁହଁ ଖୋଲିକି କହିପାରୁନଥିଲେ ଲେଡ଼ିଜ୍ ମାନେ, ମୁହଁ ଖୋଲି କହିପାରୁନଥିଲେ ଯେ ଆମ ପାଇଁ ଖାଇବା ନାହିଁ, ଆମ ପାଇଁ ଅକୁଳାନ ହେଉଛି। ଘର ମୁରବୀ କହିଲେ ଯେ ନା, ତୁମେ ଅଧିକ ରାନ୍ଧୁନ, ତୁମ ପାଇଁ ରହିବ। ଯଦି ଅଧିକ ରାନ୍ଧି ଯାଉଛନ୍ତି, ବଳି ଯାଉଛି। ବଳିଲେ କ'ଣ ନା, ସେଇ ଯେଉଁ ବଳକାକୁ ତାଙ୍କୁ ହିଁ ଖାଇବା ପାଇଁ ପଡ଼ୁଛି।
କାହିଁକିନା ଅନ୍ୟମାନେ କେହି ସେ ବଳକାକୁ ଖାଇବେ ନାହିଁ। ଏଇଟା ମୁଁ ନିଜେ ଅନୁଭବ ବି କରିଛି। ମୁଁ ତ ମୋ ପିଇସି ପାଖରୁ, ମା ପାଖରୁ, ଆଈ ପାଖରୁ ମୁଁ ଏମିତି ଶୁଣିଥିଲି। ଆଉ ଛୋଟ ହେଇଥିଲି, ଜେଜେମା ତ ଚାଲି ଯାଇଥିଲେ, ମୁଁ ତାଙ୍କ ବିଷୟରେ ଏତେ କହିପାରିବିନି। ଆଉ ମୋ ମା ତ ଜମିଦାର ଘର, ସିଏ ତାଙ୍କର ଝିଅ ଥିଲା। ତାପରେ ସିଏ ଡକ୍ଟର ଘର ବୋହୂ ହେଇକି ମଧ୍ୟ ଆସିଥିଲା, କିନ୍ତୁ ସିଚୁଏସନ୍ ସେମ୍। ଆଉ କ'ଣ ଲେଡ଼ିଜ୍ ମାନେ କ'ଣ କରନ୍ତି, ଘରର ଯେଉଁ ସ୍ତ୍ରୀ ଲୋକ କ'ଣ କରନ୍ତି, ସେମାନେ ଖାଦ୍ୟକୁ ଫୋପାଡ଼ନ୍ତି ନାହିଁ, ହେଲା। ସେମାନେ ଖାଦ୍ୟକୁ ଫୋପାଡ଼ନ୍ତିନି, ସେମିତି ରଖନ୍ତି। ଘରେ ତ ସେତେ ସେ କାଳରେ ତ ଫ୍ରିଜ୍ ନଥିଲା। ତେଣୁ ସେମାନେ କ'ଣ କରନ୍ତି ନା, ସକାଳେ ଯେଉଁ ରୋଷେଇ ହେଲା କି ଦ୍ୱିପହର ରୋଷେଇ ହେଲା କି ରାତିରେ ରୋଷେଇ ହେଲା, ତା ପରଦିନ ରାତି ରୋଷେଇ ବି ତା ପରଦିନକୁ ସକାଳକୁ ରହିଯିବ। ତାକୁ ଏମିତି ରଖିଦେବେ, ପାଣିରେ ଗୋଟେ ଡେକ୍ଚିରେ ପାଣି ରଖିବେ, ପାଣିରେ ଏଇ ଯେଉଁ ଖାଦ୍ୟଟାକୁ ରଖିକି ନା ତାପରେ ରଖିକି ଘୋଡ଼େଇକି ରଖିବେ। ସେ ପୁଣି ତା ପରଦିନକୁ ରହିଯିବ। ପୁଣି ସେଇ ବାସି ଖାଦ୍ୟ ସେଇମାନେ ହିଁ ଖାଇବେ, ନଷ୍ଟ କରିପାରିବେନି। ନଷ୍ଟ କରିବାର ତାଙ୍କର ନାହିଁ, ନେଚର୍ ନାହିଁ ତାଙ୍କର। ଏମିତି ତାଙ୍କୁ କାପାସିଟି ଦିଆଯାଇଛି, ଏମିତି ଭଗବାନ ଗଢ଼ିକି ବନେଇଛନ୍ତି ଯେ ସେମାନେ କିଛି ଜିନିଷ ନଷ୍ଟ କରିପାରିବେନି। କିନ୍ତୁ କେଉଁଟା ନଷ୍ଟ କରିବେ ନା, ନିଜ ଶରୀରକୁ ହିଁ ସେ ନଷ୍ଟ କରିବେ। ସେଇଟା ଜଣା ନାହିଁ, ସେଇଟା ଆମକୁ ଜଣା ନଥିଲା ଯେ ଆମେ ଆମ ଶରୀରକୁ ନଷ୍ଟ କରିକି ଚାଲୁଛୁ। ଆମେ ଭାବୁଛୁ ଆମେ ବଞ୍ଚଉଛୁ, ପଇସା ବଞ୍ଚଉଛୁ, ସେଭ୍ କରୁଛୁ, ଆମର ଘର ସଂସାର ଆମେ ଚଳଉଛୁ। ବର୍ତ୍ତମାନ ବି ପ୍ରତ୍ୟେକ ଘରେ ସେଇ ଜିନିଷ ରହିଆସିଛି। କେମିତି ରହିଆସିଛି? ଧର ମୁଁ ଏକ୍ଜାମ୍ପଲ୍, ମୁଁ ମୋ ନିଜ କଥା କହୁଛି। ମୁଁ ଆଜି ରୋଷେଇ କରିଛି, ମୁଁ ରୋଷେଇ କରିଦେଲି, ରୋଷେଇ କରି ରାନ୍ଧିଦେଲି। ହଜବେଣ୍ଡ ସେଇଠୁ ଆସି କହିଲେ, ରୋଷେଇ ସରିଯାଇଛି, ଅଲରେଡ଼ି ରୋଷେଇ ସରିଯାଇଛି, ଆମର ଛୋଟ ପରିବାର, ରୋଷେଇ ସରିଯାଇଛି। ସେଇଠୁ ସେ କହିଲେ, ନାଇଁ, ମୁଁ ଆଜି ଖାଇବି ନାହିଁ, ମୋର ବାହାରେ ଖାଇବାର ଅଛି। କିନ୍ତୁ ଆଗତୁରା ସେ କହିଲେ ନାହିଁ, ଯେଉଁ ଖାଇବି ନାହିଁ, ସେଇ ଯେଉଁ ଖାଦ୍ୟଟା କ'ଣ ହେବ? ରିସେଣ୍ଟଲି କହିବା ପାଇଁ ଗଲେ, ମାନେ ଆମର ମିଟିଂଟା ଥିଲା, କୋଚ୍ ମିଟିଂଟା ଥିଲା। ହଜବେଣ୍ଡ କିଛି କହିନଥିଲେ। ମୋର ତ ରେଗୁଲାର ସବୁବେଳେ ରୋଷେଇ ଫୋଷେଇରେ ମୁଁ ସବୁବେଳେ ଟିପଟପ୍, ମାନେ କେଉଁଥିରେ ମୋର ଅବହେଳା ହେବନି। ଯେମିତି ଖାଇବାର ଅଛି ଖିଆ ହେବ, ରୋଷେଇ କରାହେବ। ରୋଷେଇ ଅଲରେଡ଼ି ସରିଯାଇଛି। କହୁଛନ୍ତି, ମୋ ପାଇଁ କ'ଣ ବନେଇ ଦେଇଛୁ? ଆରେ, ତୁମେ ତ ସଣ୍ଡେ ରହୁଛ, ବନେଇ ହେବନି, ରୋଷେଇ କରି ଖାଇବନି ତୁମେ? କହୁଛନ୍ତି, ନାହିଁ, ମୋର ଆଜି ଖାଇବାର ନାହିଁ। କିନ୍ତୁ କେଉଁଠି ଗଲେ, କ'ଣ କଲେ, କେତେବେଳେ ଆସିବେ, କେମିତି ଖାଇବେ, ଦିନ ଯାକ ସୋଚ ସୋଚରେ, ଚିନ୍ତା ଚିନ୍ତାରେ ମୁଁ ରହିଲି। ଏପଟେ ଚିନ୍ତା ଆମକୁ ଘାରୁଛି ଯେ ହଜବେଣ୍ଡ ଯାଇଛନ୍ତି, ସିଏ ପୁଣି ଖାଇବେ ତ ନାହିଁ କହିଛନ୍ତି, ସେଇ ଯେଉଁ ରୋଷେଇ କରିଛି ତାକୁ ସେ ରାତିରେ ଆସିଲେ ଖାଇବେ କି ଖାଇବେ ନାହିଁ, କି କେଉଁ ଜାଗାକୁ ଗଲେ, ସିଏ ସେଇଟା ହିଁ କହୁନାହାନ୍ତି। ଆମେ ଘରେ ବସିକି ଲେଡ଼ିଜ୍ କ'ଣ ନା ଚିନ୍ତା କରୁଛୁ। ସେ ଭାବୁଛନ୍ତି ହାଉସ୍ ୱାଇଫ୍ ଯେଉଁମାନେ ଘରେ ବସୁଛନ୍ତି, ତାଙ୍କ ପାଖରେ କିଛି କାମ ନାହିଁ। ହାଉସ୍ ୱାଇଫ୍ ପାଖରେ ବି ବହୁତ କାମ ଅଛି, ବହୁତ ସେମାନେ ବହୁତ ପ୍ରକାର ଚିନ୍ତା କରନ୍ତି, କେମିତି ଘର ଚଳିବ, କେମିତି କ'ଣ ହେବ, ସେଇଟା ସେ ଭାବୁଛନ୍ତି। ଚିନ୍ତାରେ ରହିଲୁ। ପୁଣି ସେଇ ଯେଉଁ ଖାଦ୍ୟଟା କ'ଣ ହେଲା, ସେଇ ଖାଦ୍ୟଟାକୁ ବି ଖାଇଲୁ। କିନ୍ତୁ ଯଦି ସେଇଠି ଆମର ଦୁଇ ଜଣଙ୍କ ଭିତରେ ଯଦି ସେମାନେ ଯେମିତି କୁହନ୍ତି, ଗୋଟେ ସାଇକେଲ ଯେତେବେଳେ ଚାଲିଲା ବେଳେ ପହିଆଟା ଯେମିତି ଗଡ଼ି ଗଡ଼ିକି ଯାଉଛି, ଯଦି ଦୁଇଟା ସେମ୍ ଭାବରେ, ସମାନ ଭାବରେ ଗଡ଼ି ଗଡ଼ିକି ଯାଆନ୍ତା ନା, ତାହେଲେ ସମସ୍ତଙ୍କର ପୁରା ଫୁଲ୍ ଫ୍ୟାମିଲିର, ପରିବାରର ସମସ୍ତଙ୍କର ଦେହ ସୁସ୍ଥ ରହନ୍ତା, କାହାର ବି ଖରାପ ରୁହନ୍ତା ନାହିଁ ଶରୀର। ଆମ ଘରେ ତ ହେଇଛି ଏମିତି କେତେବାର। ଯଦି ଆମେ ଅଧିକ କରିଦେଉଛୁ, ନାଇଁ ଠିକ୍ ଅଛି, ଆଜି ମୁଁ ଭାତ ଅଳ୍ପ କଲି, ଅଳ୍ପ କଲି, ହଜବେଣ୍ଡ ଅଳ୍ପ ଖାଇଲେ, ପୁଅ ଖାଇଲା, ମୁଁ ଅଳ୍ପ କଲି ଯେ ଅଳ୍ପ କଲେ ଆମର ସମସ୍ତଙ୍କର ସେମ୍ ହେଇଯିବ। କିନ୍ତୁ ଦେଖିଲା ବେଳକୁ ମୋ ବେଳକୁ ଅଣ୍ଟିଲାନି, ମୁଁ ଖାଇବା ପାଇଁ ପାଇଲିନି। କ'ଣ କଲି ନା, ଯାଇକି ମୁଁ କେତେବେଳେ ମୁଢ଼ି ଖାଇଲି, କ'ଣ ଚୁଡ଼ା ଚୁପ ଖାଇଲି, ଇଏ ଖାଇଲି, ଇଆଡ଼ୁ ସିଆଡ଼ୁ ଖାଇଲି। ତେଣୁ ମୋର ଶରୀରକୁ ନଷ୍ଟ କଲି। କି ଯେଉଁଦିନ ମୁଁ ଦେଖିଲି ନାହିଁ, ସେ ତ ଖାଇଯାଉଛନ୍ତି, ମୁଁ ଟିକେ ଅଧିକ କରିଦିଏ, ଆଉ ଟିକେ ଅଧିକ ମାତ୍ରାରେ ଭାତଟା କରିଦେଉଛି। ସେଇଦିନ କ'ଣ କହୁଛନ୍ତି ନା, ମୋର ଭୋକ ନାହିଁ, ମୁଁ ଖାଇବି ନାହିଁ, ଅଳ୍ପ ଖାଉଛନ୍ତି ସେଦିନ। ସେଇ ଯେଉଁ ଅଂଶଟା, ସେଇ ଯେଉଁ ଭାତ ଅଂଶଟା ବଳି ଯାଉଛି, ତା ପରଦିନକୁ ପଖାଳ ହେଇଯାଉଛି। ସେ ପଖାଳଟା ଖାଉଛି କିଏ? ସେଇ ଘରର ସ୍ତ୍ରୀ ଖାଉଛି। ପଖାଳ ଖାଇକି ସେ ତା ଶରୀରକୁ ନଷ୍ଟ କରିଦେଉଛି। ଖାଦ୍ୟ ଖାଉଛି, ଖାଦ୍ୟ ଖାଉଛି, ମନା ନାହିଁ, ନଷ୍ଟ କରିଦେଉଛି। କିନ୍ତୁ ଲୋକ ଭାବୁଛନ୍ତି କ'ଣ, ଆମେ କ'ଣ କହିଥିଲୁ ତାକୁ ଖାଇବା ପାଇଁ? ଆମେ ତ କହିନୁ, ସେ କାହିଁ ଖାଇଲା? ସେ କାହିଁ ତା ଶରୀରକୁ ନଷ୍ଟ କଲା? ଆରେ, ତାର ପ୍ରକୃତି ପରା ସେଇଟା, ସେ ନଷ୍ଟ କରିପାରିବନି। ମାନେ ଯେଉଁ ଜେଣ୍ଟସ୍ ମେଲ୍ ମାନେ ତାଙ୍କ ଦେହ କେମିତି ଖରାପ କରୁଛନ୍ତି? ସେମାନେ ଯାଆନ୍ତି ବାହାର ଯାଆନ୍ତି, ଅଫିସ୍ ଯାଆନ୍ତି, ଆଜି ମନ ହେଲା ଆଜି ଗୋଟେ ବରା ପକୁଡ଼ି ଖାଇଦେଲେ, ଆଜି ଅଫିସରେ ତାଙ୍କର ଭୋଜି ହେଲା, ଭୋଜି ଖାଇଦେଲେ। କିନ୍ତୁ ଲେଡ଼ିଜ୍ ସେଇଟା କରେନି, ଲେଡ଼ିଜ୍ ଖାଇପାରେନି, ସିଏ ଘରେ ହିଁ ଥାଏ, ସେ ଘର ଖାଦ୍ୟ ହିଁ ଖାଏ। ସେମାନେ ବାହାରେ ଭୋଜି ଖାଇଦେଲେ, ବାହାରେ ବରା ପକୁଡ଼ି ଖାଇଦେଲେ, ସେମିତି ଖାଇକି ସେ ତାଙ୍କ ଶରୀରକୁ ନଷ୍ଟ କରିଛନ୍ତି। କିନ୍ତୁ ଆଜି ଦିନ ଆସିଛି, ଆମେ କାହାକୁ ବ୍ଲେମ୍ କରିବା ନାହିଁ କି ସିଏ ଆମ ଉପରେ ଦୋଷ ଲଦିବେ ନା କି ଆମେ ଆଉ କାହା ଉପରେ ଦୋଷ ଲଦିବା ନାହିଁ। ଦୋଷ ଲଦିଲେ କ'ଣ ହେବ? କିଛି ହେବନି। କ'ଣ ଆମର ଯେଉଁ ଦେହ ଅସୁସ୍ଥ ହେଇଯାଇଛି, ସେଇଟା କ'ଣ ଆମ ଫେରି ଆସିବ ନା ଆମେ ସୁସ୍ଥ ହେଇଯିବୁ? କିଛି ହେବନି। ତେଣୁ ଆମେ ଦୋଷ ନ ଲଦିକି ଆମେ କେମିତି ସୁସ୍ଥ ହେବୁ, ତାର ଆମେ ବାଟ ବର୍ତ୍ତମାନ ବାହାର କରିଛୁ। ଜୀବନଶୈଳୀକୁ ଆମେ ଚେଞ୍ଜ କରିକି କେମିତି ସୁସ୍ଥ ହେବୁ। ଯିଏ ଯାଇଛି ଯାଇଛି, ଯିଏ ନଷ୍ଟ ହେଇଯାଇଛି ଯାଇଛି। ଆମେ ଚାହୁଁଛୁ ଆଗକୁ ଆମର ଏଇ ଶରୀର ନଷ୍ଟ ନ ହଉ, ଏ ଶରୀର ଆମର ସୁସ୍ଥ ରହୁ, ଭଲ ରହୁ, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଯେମିତି ସୁସ୍ଥରେ ଆମେ ଯାଉ, ସେଇଟା ଭଲ। ଆଉ କ'ଣ କହିବି? କହିବା ପାଇଁ ବସିଲେ ତ ଜମାରୁ ସରିବ ହିଁ ନାହିଁ, ଚାଲିଥିବ ଚାଲିଥିବ, ନନଷ୍ଟପ୍ ଚାଲିଥିବ କହିବା ପାଇଁ ଗଲେ। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣ ସମସ୍ତଙ୍କୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଭିଡ଼ିଓ ଦେଖିବା ମାତ୍ରେ ହିଁ ଲାଇକ୍ ବଟନ୍ଟିକୁ ଦବାଇ ଦେବେ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ରହିଲି, ବାଏ ବାଏ।